ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ଆମମାନେ ବହୁତ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ବି ବହୁତ ଭଲରେ ଥିବେ। ଜୟ ଜଗନ୍ନାଥ କରିଦିଅ ସମସ୍ତେ।
ଜୟ ଜଗନ୍ନାଥ।
ଧୀରେ ଜୟ ଜଗନ୍ନାଥ କରିଦିଅ।
ହରି ବୋଲ।
ନନ୍ଦା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକି ଟିକେ ଠିଆ କର, ଗାଡ଼ି ଯିବ, ଗାଡ଼ି ଯିବ ଫୁଲବାଣୀ।
ଗାଡ଼ି ଟିକେ ଠିଆ କର, ବାବୁ ଯିବେ, ବାବୁ ଯିବେ ଫୁଲବାଣୀ। ବାବୁଙ୍କ ସାଙ୍ଗରେ ଘରଣୀ, ଘରଣୀ ମୁଣ୍ଡରେ ଉଙ୍କୁଣି, ଖସା କଲା।
ଭିଡ଼ିଓର ସ୍ୱାଗତଟା ଏଇଭଳି ଭାବରେ ହେଉଛି ମୋ ପିଲାମାନଙ୍କର, ମୋର। ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ।
ଦେଲ।
ଓହୋ, କୁକୁଡ଼ା ହେଲା, ଜଲ୍ଦି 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 ଜଲ୍ଦି। ନା ନା, କୁକୁଡ଼ୁ କହିଦେଲି, କୁକୁଲୁ କହିଦେଲି ଟିକେ। କୁକୁଡ଼ୁ, ମାମୁକୁ ନମକ ଦିଅ, ନମକ ଦିଅ, ଆମକୁ ନମକ ଦିଅ। ସେଇଠି, ଏଇଠି ନମ ନମ କରିଦିଅ, ଏଇଠି ନମ ନମ କରିଦିଅ, ନମ କର। କୁକୁଡ଼ୁ କୁକୁଡ଼ୁ, ହିନ୍ଦୀ ପୁଅ ପିଲା ଭଳିଆ ଦେଖାଯାଉନି? କିଏ ନେବ ଚକି? କି ଚିଲ ଭଳିଆ ଚିଲଉଛି ବା, ଦେ, ଦେଖା ଦେଖା ଟିକେ। କିଏ ଖାଇବ? ଏଇ ଚକୋଲେଟଟା କୋଉଠି ମିଳିଲା?
ସ୍କୁଲରେ ଦିଆ।
ଆଉ ଫ୍ରିଜରୁ ଆଣିଲୁ? ଆସିକି ଫ୍ରିଜରେ ରଖିଦେଇଥିଲୁ।
ହଁ।
ଗୋଟାଏ ଚକୋଲେଟକୁ ସେ କେମିତି ମାଗୁଛି। ଇଲୁ ଇଲୁ
ନାଇଁ ନାଇଁ, ତତେ ଦିଆହବନି।
ଓ, ମତେ ମାରୁଛୁ କାହିଁକି? ମାଗେ ମାଗେ। ଓ ଓ, ନାଇଁ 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 ନାଇଁ। ଦେଖ ନା ଚିଲ୍ଲାଛି କେମିତି। ନାଇଁ, ବଢ଼ିଆ ମଜା ଦେଖେ, ଖେଳନ୍ତିନି ଦେ।
ମୁଁ କରିବି, ମୁଁ କରିବି, ମୁଁ କରିବି, ମୁଁ କରିବି।
ତା ମୁହଁକୁ ନା ପିଲାଙ୍କୁ ଭଣ୍ଡାନ୍ତିନି। କ ଗୋଟେ ପାପା ଦେ, କ ଗୋଟେ ପାପା ଦେ।
ଗୋଟେ ପାପା ଦେ, ଗୋଟେ ପାପା ଦେ।
ନାଇଁ, ସିଏ ପାପା ଦବନି।
ଏଇ ନବୁ, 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 ନବୁ। ଆଗ ଗୋଟେ ପାପା ଦେ, ଗୋଟେ ପାପା ଦେ।
ସିଏ ଦବନି, ଛାଡ଼େ ତାକୁ, ଦବନି।
ତାହେଲେ ଚକୋଲେଟ୍ ବି ନେ ନା, ମୁଁ ଖାଇଦଉଛି।
ବା ଦେ, ଗୋଟାଏ ଚକୋଲେଟ୍ ତାକୁ ଦେ ଦେ।
ମୁଁ ଖାଇଦଉଛି।
ବାପା ତୋ ପାଇଁ ଦିଟା ଚକିଆ ନିଏ। ଦେ, ତୁ ଦବନି, ଆଉ ଦବନି, ନେଇକି ପଳେଇବ ଦେଖେ।
ଦିଟା କାହା ପାଇଁ ଦିଟା ଆଣିବେ? କାହା ପାଇଁ ଦିଟା ଆଣିବେ? କାହା ପାଇଁ ଦିଟା ଆଣିବେ?
ହଁ, ତୋ ପାଇଁ ଗୋଟେ, ତା ପାଇଁ ଗୋଟେ।
ହଁ, କାହା ପାଇଁ ଦିଟା ଆଣିବେ? କଣ ପାଇଁ?
ଖୁସିରେ
ମାନେ ସେ ଦିଟା
ଦେ ଚକିଟା, ଦଉନୁ ଚକିଟା।
ଦେଉନୁ। ଦେ ଦେ।
ସେ
ତମେ ନେଇଯାଅ, ତମେ ନେଇଯାଅ, ତମେ ନେଇଯାଅ, ତମେ ନେଇଯାଅ।
ହଁ, ଦେ ରହ ଟିକେ, କେମିତି ରାଗିବ ଦେଖ। ଆ ନେଲ, ରହ ଟିକେ। ଆ ନେଲ ମୋ ଧନ, ଦେ ବାକୁ ଦେ, ବାକୁ ଦେ, ମାନେ ବାକୁ ଦେଲୁ, ଦବନି ତୋ ଚକୋଲେଟ୍। ନେଇକି କୁଆଡ଼େ ପଳେଇବ ଧନ, ତାକୁ ନେଇକି ଦୌଡ଼ିକି ପଳେଇବ ଦେଖେ। ଆମେ ଧରିବା ଯେ ତାକୁ, ଦେଖ, ଥିବ ଥିବ ଦୌଡ଼ିକି ପଳେଇବ। ଧ ଧ ଧ ଧ ଧ।
ଦ ଦ ଦ ଦ ଦ। ଏଇ ଦେ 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 ଦେ।
ତାକୁ ପୁରାଟା ଦେ, ଏଇଟା ଦେଇକି ନେଇଯିବ ଦେଖ। ନେ, ହଉ, ନେ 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 ଲୋ ନେ। ଦେଖ କେମିତି ଖୁସି ହେଇଯିବ। ଟିକେ ରୁହ ଧନ, ଧନ ଟିକେ, ମୋ ସୁନା ଦେଖ, ମୋ ସୁନାଟା ତ ଟି ବାକୁ ଟିକେ ଦେ, କଦେ କଦେ।
ଦେ।
ନାଇଁ ନାଇଁ, ମତେ ଦେ ଟିକେ। ଭାଈ ଭଉଣୀ ଚକୋଲେଟ୍ ପାଇଁ ମାଡ଼ ଗୋଳ। ମତେ ଦେଲେ ଚକୋଲେଟ୍। ଦୋଲୋ ଦେ। ମୋ ଧନ, ତୋ ଭଉଣୀ କାନ୍ଦିଲେ ଭଲ ଲାଗେ ତତେ? ସେ ନିଜେ ସବୁ ଖାଇବ, ଦବନି ଟୋଟାଲି, ବୁଝିପାରୁଛୁ? ନା, ନେଇ ପଳେଇଆ, ନେଇକି ପଳେଇଆ,
ଛାଡ଼ିଗଲି।
ନେଇକି ପଳେଇଆ। ଆଲୋ ନାଇଁ, ସେ ଦବନି ତତେ, ତତେ ଦବନି ବୋଲି ପଳେଇବ।
ମତେ ଅଧା ଦେ,
ମୁଁ ଦେବି ଆଉ ଗୋଟେ କିଣିକି, ସେ ନେଇଯାଉ ଗୋଟେ। ହନ ହନ,
ମତେ ଅଧା ଦେ, ମତେ ଅଧା ଦେ।
କାଗଜଟା ଆଣିକି ଦଉଛୁ, ଚକୋଲେଟଟା ଦଉନି ହେଲେ ଦେ। କୁଆଡ଼େ ଗଲା ଚକୋଲେଟ୍? ତୁତୁଲ ସବୁ ଚକୋଲେଟ୍ ଗୋଟା ସୁଧା ପାଟିରେ ପୁରେଇ ଦେଲା, ଗୋଟା ସୁଧା ପାଟିରେ ପୁରେଇ ଦେଲା, ଆଉ ଧନକୁ ଜମା ଦେଲାନି।
ନାଇଁ ନାଇଁ ନା, ସବୁ ତ ଖାଇଦେଲୁ।
ଦେ, ବାକୁ ଟିକେ ଦେ।
ବାକୁ ଟିକେ ଦେଇଦେଲୁ ଚକି।
ମତେ ଦରକାର ନାହିଁ।
ଦେ ଦେ ଟିକେ।
ବାପାଙ୍କୁ କହି ଗୋଟେ ଆଣି।
ବାପା ଆଣିବେ, ତୋ ପାଇଁ ଆଣିବେ, ତା ପାଇଁ ଜମା ଆଣିବେନି। ଦେଖ ତା ମୁହଁ ସବୁ ଖାଇ ଦେଇଛି, ସବୁ ଖାଇ ଦେଇଛି ଲୋ।
ନାଇଁ, ବାପା ମୋ ପାଇଁ ଆଣିବେ, ତା ପାଇଁ ଜମା ଆଣିବେନି। ଦେଲୁ ଗୋଟେ ଚିଲ ଦାଁତର ଗୁଆ ଚକୋଲେଟ, ଦାଁତର କାଦୁଅ ଚକୋଲେଟ।
ପୁରା ଲୁଚେଇକି ଆଗ ପାଟିରେ ସବୁ ପୁରେଇଦେଲା।
ଏଇଟା ଖାଇଦେ, ଖାଇଦେ, ଖାଇଦେ ତୋର କାଦୁଅ ଚକୋଲେଟ।
ନାଇଁ ନାଇଁ, ସେ ସବୁ ଖାଇଦବ ଆଗ, ଢୋକି ସାରିବ ତା ପାଖକୁ ଯିବ, କାଳେ ତୁ ନେଇଯିବୁ ବୋଲି। ହେଲା, ନାଇଁ, ତା ପାଟିରେ ଅଛି ବା, କାଳେ ନେଇଯିବୁ। ସିଏ ଜଗି ଚକୋଲେଟ୍ ଖାଇବାକୁ। ଧନ ସ୍କୁଲରୁ ଯାହା ଆଣେ ମୋତେ ଦେଖାଏ। ଇଏ ଗୋଟେ ଅଭ୍ୟାସ ଯେ ଇଏ ତାଠୁ ନେଇ ଆଉ ତ ଚକୋଲେଟ୍। କିଏ ଖାଇଲା ଚକୋଲେଟ୍? ଓହୋ, ଜିଭରେ ଆଉ କିଛି ନଥିବ ଯେମିତି ଛିପ ଟିକେ ବାହାରିବ ବୋଲି ନାଳ ଟିକେ ଦେଖେଇବୁ ନା। କିଏ ଖାଇଲା ଚକୋଲେଟ୍? ଖାଇ ଦେଇକି ଛିପ ବାହାର କରୁଛୁ। ପକ୍କା ବଦମାସି ଅଛି ଆଉ। ଆରେ ହେଇ ହେଲା, ଦେଖିଲି ନା ମୋ ପୁଅ ମୋ ପାଇଁ ଗେଲା ହବ ନା। ମୋ ଧନ କଣ ଲୋ, ମୋ ଚୁନ କଣ ଲୋ? ତୁ ବାହାକୁ ଚକୋଲେଟ୍ ଦେଇଛୁ? ସେଇ ନାଳ ଗୁରା ଖାଇବ, ସେଇ ନାଳ ଗୁରା।
ଆରେ କିଛି ଅଛି ନାଳରେ?
ନହେଲେ ମୋ ଗେଲୁଟା ଲୋ, ମୋ ଧନଟା ଲୋ।
ଜମା ତତେ ଆଉ ଚକୋଲେଟ ଦେବେନି।
ନାଇଁ ନାଇଁ, ମୋ ଝିଅ ଗୋଟେ ଦେବି ନା। ହଁ, କିଏ?
ତୁ
ବା ସାଙ୍ଗେ ଖାଇଲେ ମୋ ସାଙ୍ଗେ ଖାଇବୁନି, ବା ଚୁମୁଡ଼ି ଖାଉଛି।
ଦେବି
ଯଦି ଖାଇବୁ ମୋ ସାଙ୍ଗେ ଖାଇବୁ ନା ଦେ, କିନ୍ତୁ ମୋତେ ଇଏ କରିବୁନି।
ମାମାଙ୍କୁ, ମାଙ୍କୁ, ମୁଁ କହୁ, ମାମାଙ୍କୁ ମୁଁ କହୁ, ମୁଁ କହୁ।
ତୁ ଦେଇଛୁ ଟି? ଜମା ଦେଇନୁ? ତଳକୁ ଗଲେ ର ର, ଖାଇବୁନି ନା ଖା। ଏଠି ଭାତ, ମାଛ ତରକାରୀ, କାକୁଡ଼ି ସାଲାଡ଼ ଆଉ ଚୁଙ୍ଗୁଡ଼ି। ଅଳ୍ପ ଟିକେ ଚୁଙ୍ଗୁଡ଼ି ଆଣିଥିଲା, ବାପ ପୁଅ ଖାଇବା ପାଇଁ କରିଦେଲି। ନବୁ ଭାତ ଟିକେ ପକା,
ହଉ ହଉ।
ଟିକେ କମ୍ ଲାଗୁଛି ଲୁଣ। କାକୁଡ଼ି ଲଙ୍କାଟା ପଡ଼ିଛି ଦେଖିନି।
ଏଇଟା ତ
ଟୁଟୁଲ ଏବେ ମାଛ ଖାଇଲାଣି ଯେ ଇଚ୍ଛା କରୁନି। ତା ବାପା କଣ କହୁଛନ୍ତି, ରସୁଣ ଲଙ୍କା ଛେଚା ହେଇକି ଟିକେ ସକାଳେ ଖାଉଥିଲା, ତାକୁ ଦିଆହେଲା। ଏବେ ଦେଲା କ୍ଷଣି ପାଟିରେ ଥୁ ଥୁ କରିଦେଉଛି। ଆଗ ମୁଁ ଦଉଛି ନା,
ଦେବି ତାକୁ, ଦେବି ତାକୁ। ଯଦି ନବ,
ମୁଁ ଆଉ ଦେବିନି।
ନବନି ନେଲୁ। ଯଦି ନବନି ତାହେଲେ ତମେ ଦବ। ହଉ।
ମାଛ ଖାଉଛି ମାନେ ଟିକେ ନାକୁ ଦେଲେ ବି ପକେଇ ଦଉଛି। ଯେତେବେଳେ ମନ ନବ ନହେଲେ ଆଜି ରାଗ ଲାଗୁଛି। ଭଲ ଲାଗୁଛି ଧନ?
ହଁ,
ରାଗ ଲାଗୁଛି ନା ଭଲ ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
ଖାଇଦିଅ।
ଏତିକି ପଳେଇ ଆସିଛି, ଟିକେ ଘୁଞ୍ଚେଇ ଦିଅ।
ମାଛ ଖା, ମାଛଟା ଦେହ ପାଇଁ ଭଲ ନା। ମାଛ ଖାଇବୁନି?
ମାଛ ଖାଇଲେଣି
ଖାଇବୁ ସେ ଗୋଟେ ପିସ୍ ଦିନ ସାରା ଭିତରେ ଗୋଟେ।
ଦିନ ସାରା ଭିତରେ।
ହୁଁ, ଦେଲ ଦେଲ ନା ଦେଲ,
ଏଇଗୁଡ଼ା ଥୁଆ ହେଇଥିଲା, ଏଇଠି ଥୁଆ ହେଇଥିଲା।
ଦେ ନା ନା ନ ଖା, ଘାଣ୍ଟିବୁନି ମୋର କୋଳରେ ବା ଘାଣ୍ଟା ଘାଣ୍ଟି।
ମାମା, ଟିକେ ପିଆଜ ଦବ।
ନାହିଁ, ସାଲାଡ଼ରେ ପଡ଼ିଛି ସେଠି।
ନାଇଁ, ନାହିଁ ତ।
ହଁ, ଅଛି ବା। ବାପା ସାଙ୍ଗେ ଆସିଲେ ଖାଇବୁ ତାହେଲେ। ପିଆଜ ରାଗ ଲାଗୁଛି କହିଲି ବୋଲି ଗୋଟାଏ ପିଆଜ ପଡ଼ିଛି। ଧନ ଚାହୁଁନି ଟୋଟାଲ ଆଇଁଷ ଖାଇବା। ଆମର ସେଥିପାଇଁ ବହୁତ ଆଇଁଷ କମ୍ ଆସୁଛି। ଗୋଟେ କଞ୍ଚା ଲଙ୍କା ଖାଉନୁ।
ମୋ ତାକୁ ଦେଇଦିଅ।
ପଡ଼ିବୁ ତଳେ ଖେଳୁଥା, ମୁଁ ଖାଉନି, ତଳେ ଖେଳୁ। ଆଣିଲୁ ଆଣିଲୁ ଆଣିଲୁ। ନାଇଁ ମୋ ଧନ, କୁଆଡ଼େ ଗଲୁ? ଓ କଣ ଧନିକି ଖାଇବି? ଜମା ଦେଲା କ୍ଷଣି ଖାଉନି। ଇଏ ଇଏ ଇଏ। ସକାଳୁ ବାପାଙ୍କ ପାଖରେ ତାର ବସୁ ବସୁ ପରେ ଶୋଇପଡ଼ିଲା। ମାନେ ଧନ
ଶୋଇପଡ଼ିଲା।
ମନ ମନ ଶୋଇପଡ଼ିଲା।
କେମିତି ଶୋଇନଥିଲା କି? କାଲି କଣ ଜଲ୍ଦି, ଆଜି ଜଲ୍ଦି ଉଠି ଦେଇଥିଲା କି? ହଁ, ଜଲ୍ଦି ଉଠିଲେ ମୁଁ ବି ସେମିତି ଶୋଇପଡ଼େ। ମୁଁ ବି ବେଳେ ବେଳେ ବାପାଙ୍କ କୋଳରେ ଶୋଇପଡ଼େ ନା, ରାତିରେ ଶୋଇଲା ବେଳେ।
ମେନ୍ ହେଉଛି ବାପା କିଛି କହନ୍ତିନି, କାରଣ ଦିନ ସାରା ବାପା କହନ୍ତିନି ବୋଲି କିଛି କହନ୍ତିନି। ମୋ ପାଖରେ ଅଳି ଅଝଟ ସବୁ, ସେଥିପାଇଁ ଦୁମୁ ଦୁମୁ। ନା ନା, ମୁଁ ବାଡ଼ାଏନି।
ଗୁ ଜି ୟୁ ଗୁ ନା।
ତୁ ଖାଇବୁ, ତାପରେ ଖାଇବୁ। କିଛି ହଉନି କେ ତଳ ଖୋଲା, ତାହେଲେ ମୁଁ ଖାଇବି। ଏ ଭୋକ ଲାଗିଲାଣି ଜୋର। ଖାଇବା ସତ।
ମାମା, ସାନ୍ତା କ୍ଲସ୍ ସାନ୍ତା ଗଲେ କଣ ହବ? କ୍ଲସ୍ ନା।
ମାନେ ସେ ଲାଗୁଛି ଖାଇପାରୁନି ବୋଲି ଜଲ୍ଦି ଜଲ୍ଦି କେମିତି ଖାଇଦେଉଛି। ତୁ ସେମିତି ବସିଥା।
ଖାଇବା କାକୁ ଦେବି ନା।
ନା, କାହିଁକି?
ଖାଇବ।
ବେଳେବେଳେ ଖାଦ୍ୟକୁ ଭଲସେ ଚୋବେଇ ପାରେନି।
ଚୁଙ୍ଗୁଲ କରିଦଉଛି।